ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଜି ଆସନ୍ତୁ ବନାଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ମଲାଇ ଟିକା। ଚିକେନ ମଲାଇ ଟିକା ଆମେ ସାଧାରଣତଃ ବାହାରେ ଯାଇକି ଖାଇଥାଉ, ହେଲେ ଆମେ ଏହାକୁ ବହୁତ ସହଜରେ ଆଉ ବିନା ଓଭନରେ ଆଉ ବିନା ତନ୍ଦୁରରେ ଘରେ ବନାଇବା। ଚିକେନ ମଲାଇ ଟିକା ବନାଇବା ପାଇଁ ଆମକୁ ବୋନଲେସ୍ ଚିକେନ ଦରକାର ହେଇଥାଏ। ମୁଁ ଏଇଠି 500 ଗ୍ରାମ ବୋନଲେସ୍ ଚିକେନ ନେଇଛି। ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା। ଚିକେନ ମ୍ୟାରିନେସନ୍ କରିବା ପାଇଁ ଆମେ ଏଇଠି 1 କପ୍ ଦହି, 1/3 cup fresh cream, 1 table spoon ଅଦା ରସୁଣ paste, coriander powder, black pepper powder, ଗରମ ମସଲା ନେଇ ତାକୁ ଭଲ ଭାବରେ ମିଶାଇବା। ଚିକେନ ମଲାଇ ଟିକାକୁ ମୁଁ ଅଧିକା କ୍ରିମି ଆଉ ଚଟପଟା କରିବା ପାଇଁ ମୁଁ ଏଇଠି ଧନିଆ ପତ୍ର, 2ଟି କଞ୍ଚା ଲଙ୍କା ଆଉ 5-6ଟି କାଜୁର ପେଷ୍ଟ ବନେଇକି ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ କ୍ଲିଂ ର୍ୟାପ୍ରେ ର୍ୟାପ୍ କରିକି 30 ମିନିଟ୍ ପାଇଁ ରେଫ୍ରିଜରେଟରରେ ରଖିଦିଅନ୍ତୁ। 30 ମିନିଟ୍ ପରେ ଆମେ ଏଥିରେ କସୁରୀ ମେଥି, ଚାଟ୍ ମସଲା ଆଉ ଲୁଣ ପକାଇକି ଭଲ ଭାବରେ ମିଶାଇଦେବା। ମୁଁ ଏଠି ଚିକେନକୁ ଗ୍ରିଲ୍ କରିବା ପାଇଁ ଓଭନ୍ କି ତନ୍ଦୁରର ୟୁଜ୍ କରିନାହିଁ, ତେଣୁ ଆମକୁ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଚାରକୋଲ୍ ସ୍ମୋକର ୟୁଜ୍ କରିଛି। ଏବେ ଗୋଟେ ଷ୍ଟିଲ୍ର କଣ୍ଟେନର୍ ନିଅନ୍ତୁ, ସେଥିରେ ଗରମ ଚାରକୋଲ୍ ପକାନ୍ତୁ, କିଛି ଘିଅ ପକାନ୍ତୁ। ଘିଅ ପକାଇଲା ପରେ ସେଥିରୁ ଧୂଆଁ ବାହାରିଥାଏ, ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦିଅନ୍ତୁ। କଭର୍ କରି 15 ମିନିଟ୍ ମ୍ୟାରିନେଟ୍ ହେବାକୁ ରଖିଦିଅନ୍ତୁ। 1 ଚାମଚ ଭିନେଗାର ନେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୁଁ ଏଠି ଭିନେଗାର ପଛରେ ପକାଇଛି, ଆପଣ ଚାହିଁଲେ ଭିନେଗାର ଫାଷ୍ଟ ମ୍ୟାରିନେଟ୍ କଲାବେଳକୁ ପକାଇ ପାରିବେ। ଚିକେନ୍ ଗ୍ରିଲ୍ କରିବା ପାଇଁ ମୁଁ ଏଠି ବାମ୍ବୁ ସ୍କିଅର ଆଉ ଷ୍ଟିଲ୍ ସ୍କିଅର ଦୁଇଟାକ ୟୁଜ୍ କରିଛି। ବାମ୍ବୁ ସ୍କିଅର ୟୁଜ୍ କରିବାକୁ ହେଲେ ଆପଣ ତାକୁ ଓଭରନାଇଟ୍ ପାଣିରେ ସୋକ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ସ୍କିଅର ଜଲ୍ଦି ପୋଡ଼ିନଥାଏ। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ତେଲ ଆଉ କିଛି ବଟର୍ ପକାଇବା। ବଟର୍ ପକାଇକି ସେଥିରେ ଆମେ ଚିକେନ୍ ସବୁ ଫ୍ରାଏ କରିବା। ଏବେ ଚିକେନକୁ ଗ୍ରିଲ୍ କରିବା ପାଇଁ ଆମେ ଚିକେନ୍ ଫ୍ରାଏକୁ ସବୁ ଗ୍ୟାସ୍ ଉପରେ ଦେଖେଇବା। ଚାରିପଟକୁ ଦେଖିକି ଭଲ ଭାବରେ ଗ୍ରିଲ୍ କରିବା। ଗ୍ୟାସ୍କୁ ଆମେ ଆଲୁମିନିୟମ ଫଏଲ୍ରେ କଭର୍ କରିଦେବା, ଯାହାଦ୍ୱାରା ଆମର ମସଲା ସବୁ ତଳେ ପଡ଼ିଲେ ଗ୍ୟାସ୍ରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ଏବେ ଆମର ଚିକେନ ମଲାଇ ଟିକାଟି ପ୍ରସ୍ତୁତ ହେଇସାରିଛି। ଫୋର୍କ ନେଇ ଆପଣ ଏହାକୁ ପ୍ଲେଟ୍ରେ ବାହାର କରିଦିଅନ୍ତୁ। ଏହାକୁ ଅଧିକ ଚଟପଟା କରିବା ପାଇଁ ଏହା ଉପରେ କିଛି ଧନିଆ ପତ୍ର, କିଛି ଲେମ୍ବୁ ଆଉ ଚାଟ୍ ମସଲା ପକାଇ ଦିଅନ୍ତୁ। ପ୍ଲେଟ୍ଟି ଦେଖି ଆପଣଙ୍କୁ ମଧ୍ୟ ଖାଇବାକୁ ଇଚ୍ଛା ହେଉଥିବ। ଏବେ ଏହାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।